ଶୁଭମନ ଗିଲଙ୍କ ସହ ଦେଖା କରିବା ପାଇଁ ଚେନ୍ନାଇରେ ପହଞ୍ଚିଲେ ସାରା ତେନ୍ଦୁଲକର। କ୍ରିକେଟ କିଙ୍ଗ ସଚିନ ତେନ୍ଦୁଲକରଙ୍କ ଝିଅ ସାରା କ୍ରିକେଟର ଶୁଭମନ ଗିଲଙ୍କ ସହ ଦେଖା କରିବା ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଚାଲିଛି। ନିକଟରେ ଶୁଭମନ ଗିଲ ଡେଙ୍ଗୁ ପଜିଟିଭ ଜଣାପଡ଼ିଥିବା ହେତୁ ସେ କିଛିଦିନ ହେବ ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଶୁଭମନ ଅସୁସ୍ଥ ଥିବା ଜାଣି ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ସାରା। ସାରା ଏବଂ ଶୁଭମନ ରିଲେସନସିପରେ ଥିବା ନେଇ ବଲିଉଡ ଜଗତଠାରୁ ଆରମ୍ଭ କରି କ୍ରିକେଟ ଜଗତ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ହେଲେ ସାରା କି ଶୁଭମନ ଏହାକୁ ନେଇ କୌଣସି କନଫର୍ମେସନ ଦେଇନାହାନ୍ତି। କିନ୍ତୁ ବାରମ୍ବାର ଉଭୟଙ୍କୁ ଏକା ସଙ୍ଗେ ଦେଖାଯିବା ଏବଂ ଶୁଭମନ ଅସୁସ୍ଥ ହେବା ଶୁଣି ସାରା ତାଙ୍କ ପାଖରେ ପହଞ୍ଚିବା ଉଭୟ ରିଲେସନସିପରେ ଥିବା ନେଇ ଅନୁମାନ କରାଯାଉଛି। ତେବେ ଶୁଭମନ ଅସୁସ୍ଥ ଥିବା ନେଇ cricket king master blaster Sachin Tendulkar ମଧ୍ୟ ନିଜର ମତ ଦେଇଛନ୍ତି। ଶୁଭମନ ଗିଲ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ମଇଦାନରେ ପାଦ ରଖନ୍ତୁ ବୋଲି କହିଛନ୍ତି ସଚିନ। ସୂଚନା ମୁତାବକ, ନିକଟରେ ଆରମ୍ଭ ହୋଇଥିବା କ୍ରିକେଟ ୱାର୍ଲଡ କପ୍ରେ ଦୁଇଟି ମ୍ୟାଚ୍ ସରିଛି। ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ଜିତିଥିବା ବେଳେ ଆଗାମୀ ମ୍ୟାଚ୍ 14 ଅକ୍ଟୋବରରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ରହିଛି। ତେବେ ଏହି ମ୍ୟାଚ୍ରେ ମଇଦାନକୁ ଫେରିପାରନ୍ତି ଶୁଭମନ। Bureau report, Kartavya news.